ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଜାଣିବା କନିଅର ଗଛ ଲଗାଇଲେ ଘରୁ ଦୂର ହୋଇଥାଏ ଦରିଦ୍ରତା, ଏହାର 10ଟି ଫାଇଦା। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ପୋର୍ଟାଲକୁ ବହୁତ ସ୍ୱାଗତ ଜଣାଉଛୁ। ପ୍ରକୃତି ସର୍ବଦା ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିଆସିଛି ଏବଂ କିଛି ଖାସ୍ ଗଛ ଘର ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇଥାଏ। ବାସ୍ତୁଶାସ୍ତ୍ରରେ କନିଅର ଗଛକୁ ଅତ୍ୟନ୍ତ ଶୁଭ ମାନାଯାଇଛି। ଏହାର ଫୁଲ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଅଟେ। ଏହି ଫୁଲ ତିନି ପ୍ରକାରର ହୋଇଥାଏ। ସଠିକ୍ ନକ୍ଷତ୍ରରେ ଏହି ଗଛକୁ ଘରର ଅଗଣାରେ ଲଗାଇଲେ ଶୁଭଫଳ ପ୍ରାପ୍ତି ହେବ। ଏହି କନିଅର ଗଛ ଘରର ସଠିକ୍ ଦିଗରେ ରହିଲେ ଧନ ବୃଦ୍ଧି ହୋଇଥାଏ। ଘରେ ସୁଖ ଶାନ୍ତି ବିଦ୍ୟମାନ ହେବା ସହିତ ଆମଦାନୀରେ ବୃଦ୍ଧି ହୋଇଥାଏ। ତେବେ ଆସନ୍ତୁ ଏହି ଗଛ ସମ୍ବନ୍ଧୀୟ 10ଟି ଖାସ୍ କଥା ଜାଣିବା। କନିଅର ଗଛ ତିନି ପ୍ରଜାତିର ରହିଛି। ତାହାର ଫୁଲ ଧଳା ରଙ୍ଗ, ଲାଲ ରଙ୍ଗ ଏବଂ ହଳଦିଆ ରଙ୍ଗର ହୋଇଥାଏ। ଏହି ତିନୋଟି ରଙ୍ଗର କନିଅର ଫୁଲ ଅତ୍ୟନ୍ତ ସୁନ୍ଦର ଅଟେ। ଧଳା ରଙ୍ଗର କନିଅର ଫୁଲ ଦେବୀ ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଏହି ଫୁଲ ଦେବୀ ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥାଏ। କୁହାଯାଏ କି ଧଳା କନିଅର ଗଛରେ ଦେବୀ ଲକ୍ଷ୍ମୀ ବାସ କରିଥାନ୍ତି। ହଳଦିଆ ରଙ୍ଗର କନିଅର ଫୁଲ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏହି ରଙ୍ଗର ଫୁଲ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା ସମୟରେ ଅର୍ପଣ କରାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଅଗଣାରେ କନିଅର ଗଛ ରହିଲେ ଘରର ସବୁ ବାସ୍ତୁଦୋଷ ଦୂର ହୋଇଯାଇଥାଏ ଏବଂ ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଥାଏ। କୁହାଯାଏ କି ଯେଉଁ ଘରର ଅଗଣାରେ ବର୍ଷ ସାରା କନିଅର ଗଛ ସବୁଜମୟ ହୋଇ ଫୁଲରେ ଭରି ହୋଇଯାଏ, ସେହି ଘରେ କେବେ ବି ଧନର ଅଭାବ ହୋଇନଥାଏ। ଦେବୀ ଲକ୍ଷ୍ମୀଙ୍କର କୃପା ସର୍ବଦା ସେହି ଘର ଉପରେ ପଡ଼ିଥାଏ। କନିଅର ଗଛ ପରିବେଶକୁ ସକାରାତ୍ମକ ଓ ଶାନ୍ତ ରହିଥାଏ। ଯେଉଁ ସ୍ଥାନରେ କନିଅର ଗଛ ରହିଥାଏ, ଦେବୀ ଓ ଦେବତାମାନେ ସେହି ସ୍ଥାନକୁ ଆଗମନ କରିଥାନ୍ତି। ଠାକୁର ଘରେ ଦେବୀ ଲକ୍ଷ୍ମୀଙ୍କୁ ପ୍ରତ୍ୟେକ ଦିନ ଧଳା କନିଅର ଫୁଲ ଅର୍ପଣ କରି ପୂଜା ଅର୍ଚ୍ଚନା କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ସେହି ଘରେ ସର୍ବଦା ବିରାଜମାନ କରିଥାନ୍ତି। ହଳଦିଆ କନିଅର ଫୁଲ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କଲେ ପରିବାରରେ ସୁଖ ଶାନ୍ତି ବିଦ୍ୟମାନ ହୋଇଥାଏ ଏବଂ ଆର୍ଥିକ ପରିସ୍ଥିତି ସୁଦୃଢ଼ ରହିଥାଏ। କନିଅର ଗଛର ଡାଳ, ପତ୍ର ଓ ଫୁଲରେ ଔଷଧୀୟ ଗୁଣ ଭରପୁର ହୋଇ ରହିଥାଏ। ଏହାକୁ ପ୍ରୟୋଗ କଲେ ମୁଣ୍ଡ ବ୍ୟଥା, ଦେହ ପୀଡ଼ା ଆଦି କଷ୍ଟରୁ ଉପଶମ ମଧ୍ୟ ମିଳିଥାଏ। କନିଅର ଗଛକୁ ସର୍ବଦା ଘରର ଅଗଣା ବା ବଗିଚାରେ ଲଗାଇବା ଆବଶ୍ୟକ। ଧ୍ୟାନ ରଖନ୍ତୁ କି ଏହାକୁ କେବେ ବି ଘର ଭିତରେ ଲଗାନ୍ତୁ ନାହିଁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।